ଓକେ, ତ ଆଜି ଆରମ୍ଭ କରିବା କ'ଣ? ତ୍ରିକୋଣମିତି। ଦେଖ, ତାହେଲେ ଆଜି ଆରମ୍ଭ କରୁଛନ୍ତି, ଟୋଟାଲି ସିଲାବସ୍ଟା କମ୍ପ୍ଲିଟ୍ କରିଦେବା, ହେଲା କି? ଆଜି ଆରମ୍ଭ ହେଲେ କ'ଣ? ତ୍ରିକୋଣମିତିରେ ଆରମ୍ଭ ହେଉଛି। ତାହେଲେ ତ୍ରିକୋଣମିତିରେ ଆଗେ ଯେଉଁଗୁଡ଼ା ସବୁ ନବମରେ ଯେମିତି ପଢ଼ା ହେଇଥିଲା, ତ ସେ ସୂତ୍ର ଗୁଡ଼ା ଦେଖିବା। ଆଜି ଫାର୍ଷ୍ଟ କ୍ଲାସ୍ ତ୍ରିକୋଣମିତିର, କ୍ଲାସ୍ 10ର। ଆକ୍ଚୁଆଲି ନବମ ପିଲା ବି ଦେଖିପାରିବେ, କିଛି ଅସୁବିଧା ନାହିଁ। ତାଙ୍କର ବି ଯେତିକି ଅଛି ଆଜି ଫାଷ୍ଟର ତାଙ୍କର ରିଭିଜନ୍ ହେଇଯିବ। ତାହେଲେ ତ୍ରିକୋଣମିତି ଆମେ ଆରମ୍ଭ କରିବା କ'ଣ ନା କେଉଁଥିରେ ଆରମ୍ଭ କରିବା ନା ତ୍ରିଭୁଜରେ ଆରମ୍ଭ କରିବା। ତିନି କୋଣର ମାପ ତ୍ରିକୋଣମିତି। କେଉଁ ତ୍ରିଭୁଜ? ତ୍ରିଭୁଜ ହେଉଛି ଆମର ସମକୋଣୀ ତ୍ରିଭୁଜ। ସମସ୍ତେ ଜାଣିଛନ୍ତି ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ହେଇଥିବ ତାକୁ କ'ଣ କୁହାଯାଏ? ସମକୋଣୀ ତ୍ରିଭୁଜ କୁହାଯାଏ। ତାହେଲେ ଯେତେବେଳେ ସମକୋଣୀ ତ୍ରିଭୁଜରେ ଆରମ୍ଭ କରିବା, ସେ ସମକୋଣୀ ତ୍ରିଭୁଜ କେମିତି ହେଇଥିବ ଚିତ୍ରଟା? ଏମିତି। ଆଚ୍ଛା, ଯଦି ଏମିତି କରିଦିଆଯାଇଥାଏ ତାକୁ ଆମେ କ'ଣ କହୁଛନ୍ତି? ସମକୋଣୀ ତ୍ରିଭୁଜ କହୁନାହାନ୍ତି। କାହିଁ ଏଇଟାକୁ ମୁଁ ଓଲଟେଇ ଦେଇଛି ନା, ବହୁତ ପିଲା ଜାଣିବେ, କାହିଁକିନା ଏଇଟା ସମକୋଣୀ ତ୍ରିଭୁଜ ନୁହେଁ। କାହିଁକି ନା ଆମର ଏ ସହିତ ଆମ ବହିରେ ବି ଏମିତି ଚିତ୍ର ଦେଇଛି। ଆମର କେଉଁଥିରେ ଗୋଟେ କୋଣ 90 ଡିଗ୍ରୀ ହେବା ଦରକାର ନା, ତ ଏଇଟା 90 ଡିଗ୍ରୀ ହେଇପାରିବନି ତ? ହେଇପାରିବ ଆରାମସେ, ନାଇଁ ନାଇଁ? ତାହେଲେ ଏଟା ବି ସମକୋଣ ତ୍ରିଭୁଜ ହେଇପାରିବ। ତ ଠିକ୍ ଅଛି, ବୋଲିବା। ତ ସମକୋଣ ତ୍ରିଭୁଜରେ ଆମେ ଜାଣିଛନ୍ତି ତିନିଟା ଜିନିଷ ଥାଏ। କିଏ କହିଥିଲା? ଆମର ପିଥାଗୋରିଆ ଭାଇ ଆସିକି ଆମର କହିଥିଲା। କ'ଣ କହିଥିଲା? ସମକୋଣ ତ୍ରିଭୁଜ କେତେଟା ଜିନିଷ ଥାଏ? ତିନିଟା ଜିନିଷ ମୋଟେ ଥାଏ। ଗୋଟେ ହେଲା ଭୂମି, ଗୋଟେ ଉଚ୍ଚତା, ଗୋଟେ ହେଲା କର୍ଣ୍ଣ। ତାହେଲେ ଗୋଟେ ତ 90 ଡିଗ୍ରୀ ଜାଣିଛନ୍ତି ସମସ୍ତେ, ଯୁଗେ ଯୁଗେ ଜଣାଅଛି 90 ଡିଗ୍ରୀ ବୋଲିକି। ତାପରେ ଏଠି ହେଲା A B C. A B C ହେଲା ଗୋଟେ କେଉଁ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଯଦି ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ ହେଲା, ତାହେଲେ ଆମେ ତା ଦେହରେ କହିପାରିବା ସମକୋଣର ଆଗରେ ଯିଏ ରହିଲା କ'ଣ, ସେଟା ସବୁଠୁ ବଡ଼ ବାହୁ। କାରଣ ବଡ଼ କୋଣର ସମ୍ମୁଖୀନ ହେବ କ'ଣ? ବଡ଼ ବାହୁ ହେବା କଥା ବାଧ୍ୟ। ତାହେଲେ ଏଇଟା ବଡ଼ କୋଣ ହେଲା, ଏଇଟା ହେଲା ବଡ଼ ବାହୁ ଏଚ୍। ଏଚ୍ କ'ଣ କୁହନ୍ତି? କର୍ଣ୍ଣ। ତାପରେ ଆଦେହରୁ ପି କେଉଁଟା, ବି କେଉଁଟା? ମନେ ରଖ ତୁମର ଆଜି ପର୍ଯ୍ୟନ୍ତ ପଢ଼ା ହେଇଥିଲା ଯେ ଯେଉଁଟା ଉଚ୍ଚତା ଅଛି ସେଟାକୁ ବି ବୋଲି ବା ଭୂମି ବୋଲି କୁହାଯାଉଥିଲା, ଆଉ ଯେଉଁଟା ଆମର ତଳେ ତ ଭୂମି କ'ଣ କହୁଥିଲା ବି ବା ସରି ଉଚ୍ଚତା ହେଲା ପି, ଭୂମି ହେଲା ବି, ପରପେଣ୍ଡିକୁଲାର ବେସ୍। କିନ୍ତୁ କ'ଣ ହେଇଛି ନା ଏଠି ଟିକେ ସଙ୍କଟ ଟିକେ ଅଛି। ଯଦି ତ୍ରିଭୁଜଟା ଏମିତି ନଦେଇ ଜଣେ ସେପଟରୁ ଓଲଟେଇ ପକେଇଲା, ହେଲା କି? ସେଥିପାଇଁ କ'ଣ ହେଇଛି ନା ଯେଉଁ କୋଣଟାକୁ ତୁମକୁ ହିସାବ କରିବା ପାଇଁ ଦିଆଯାଇଥିବ, ମନେକର ତମେ ଯେଉଁଟା ଥିଟା ଦେଇଥିବ ତାର ସମ୍ମୁଖୀନ କୋଣଟା ତୁମେ ପି ବୋଲି ନେଇଯିବ। ଯେଉଁଟା ଥିଟା ଦେଇଥିବ ତାର ସମ୍ମୁଖୀନ କୋଣ ହେଲା କ'ଣ? ପି। ଯଦି ଏଟା ମୁଁ ଥିଟା ଦେଇଥାନ୍ତି ତାହେଲେ ପି ହେଇଥାନ୍ତା କେଉଁଟା? ଏଇଟା। ଯଦି ମୁଁ ଏଇଟା ଥିଟା ଦେବି ତାହେଲେ ପି ଯେକୌଣସି ଗୋଟେ କୋଣ ଦେଇଥିବ ତାହେଲେ ପି ହେବ କେଉଁଟା? ଏଇଟା। ବି ହେଲା ଏଇଟା। ଓକେ, ବି ହେଲା କ'ଣ? ଭୂମି। ପି ହେଲା କ'ଣ? ଉଚ୍ଚତା। ଓକେ, ଫାର୍ଷ୍ଟ କ୍ଲାସ୍ ତ ଆଡ଼ଜଷ୍ଟ କର ଟିକେ, ଫ୍ରେମ୍ ଡ୍ରପ୍ ହେବ, ଦେଖାଯାଉନଥିବ, ଅଧା ଦେଖାଯାଉଥିବ, ମୁଁ ଭୂତଳ ଦେଖାଯାଉଥିବି, ଚଳିବ। ତାପରେ ତ ସେଠି କ'ଣ ହେଇଛି ନା ଦେଖ, ଦୁନିଆରେ ଦୁଇ ଜଣ ଲୋକ ଶାନ୍ତିରେ କେବେ ରହିପାରିବେନି, ଗୋଟେ ହେଲା ସାଇଣ୍ଟିଷ୍ଟ, ଗୋଟେ ହେଲା ଇଞ୍ଜିନିୟର। ସାଇଣ୍ଟିଷ୍ଟର ମୂଳ ଜିନିଷ କେଉଁଠି ଥିଲା? ମ୍ୟାଥମେଟିସିଆନ୍। ତ ସେମାନେ କ'ଣ କଲେ ନା ଆକୁ ବାହାର କରିଦେଲେ କ'ଣ ନା ଏ ଯେଉଁ ୟାର ସବୁ ଅନୁପାତ ବାହାର କରିଦେଲେ। ଜଣେ କହିଲା ପି ବାଇ ଏଚ୍ ହେଇପାରିବ, ଆଉ କାହାକୁ କାହାକୁ ଅନୁପାତ ହେଇପାରିବ? ବି ବାଇ ଏଚ୍ ହେଇପାରିବ, ପି ବାଇ ବି ବି ହେଇପାରିବ, ସେଭଳିଆ। ତାପରେ ହେଲା କ'ଣ ଓଲଟେଇ ଦେଲେ ସବୁ ଯାକ, ଏଚ୍ ବାଇ ପି ହେଇପାରିବ, ତାପରେ ଏଚ୍ ବାଇ ବି ହେଇପାରିବ, ବି ବାଇ ପି ବି ହେଇପାରିବ। ଓକେ, ତ ପି ବାଇ ଏଚ୍ ତା ନାଁ ଦେଇଦେଲେ କ'ଣ? Sine theta. ତାକୁ ସର୍ଟକଟ୍ କରି ଲେଖା ହେଲା କ'ଣ? Sine theta. B by H ହେଲା କ'ଣ? କୋସାଇନ୍ ଥିଟା। ଆଉ ସର୍ଟକଟ୍ କରିଦେଲେ ହେଲା କ'ଣ? Cos theta. B by P by B ହେଲା କ'ଣ? ଟ୍ୟାନଜେଣ୍ଟ, ବା ତାକୁ ଆମେ କହିପାରିବା କେତେ? Tan theta. H by P sine ଉଲ୍ଟାଟା cosine ବୋଲି କୁହନ୍ତି, କୋସେକାଣ୍ଟ। କୋସେକାଣ୍ଟ ଥିଟା ସର୍ଟକଟ୍ ହେଲା କ'ଣ? କୋସେକ୍ ଥିଟା। ଏଟା ସେଭଳିଆ ହେଲା କ'ଣ? ଏଚ୍ ବାଇ ପି କସର ସେକାଣ୍ଟ ଥିଟା, ସର୍ଟକଟ୍ ହେଲା କ'ଣ? ସେକ୍ ଥିଟା। ସେଟା B by P tangent, cotangent theta, shortcut ହେଲା କ'ଣ? Cot theta. Okay, sine cos tan cot sec cosec ଏ ହେଲା କ'ଣ ନା ଗୋଟେ ଗୋଟେ ଅନୁପାତ ବା ପି ବାଇ ଏଚ୍ ଆମକୁ ବହୁତ ଥର ଲେଖିବାକୁ ପଡ଼ୁଥିଲା, ତ ଆମେ ତ ସର୍ଟକଟ୍ରେ ଲେଖିଦେଲେ କ'ଣ? Sine theta, B by H cos theta, P by B କି ଟ୍ୟାନ୍ ଥିଟା, ହେଲା କି? ଏସବୁ ଜିନିଷ ମନେ ରଖ। ଗୋଟେ ଜିନିଷ ମନେ ରଖିଥିବ ସବୁବେଳେ, କେବେ ବି ଖାଲି ସାଇନ୍ର କୌଣସି ଅର୍ଥ ନାହିଁ, ଖାଲି କସ୍ର କୌଣସି ଅର୍ଥ ନାହିଁ, ଖାଲି ଟ୍ୟାନ୍ର କୌଣସି ଅର୍ଥ ନାହିଁ। ଖାଲି ସାଇନ୍ର ଅର୍ଥ ଇଂଲିଶରେ ପାପ, ସିନ୍, ଅପରାଧ, ଅପରାଧ, ରାଇଟ୍, କ୍ରାଇମ୍। କିନ୍ତୁ କ'ଣ ହେଇଛି ନା ଏଇ ଜାଗାରେ ଆମର ରହିଲା ଏମିତି। ତାପରେ ହେଲା କ'ଣ, ତାଙ୍କ ଭିତରେ ଆଉ କିଛି ସୂତ୍ର ଯେଉଁଟା ତୁମେ ନବମରେ ଅଲରେଡ଼ି ପଢ଼ିଛ, ସେଟାକୁ ଆଉ ଥରେ ରିଭିଜନ୍ କରିଦେବା। ବେସିକ୍ରୁ ଆରମ୍ଭ କରୁଛି, ଯେମିତି ସ୍କୁଲରେ ବା ଏ ଯେଉଁ ଆମର କ୍ଲାସ୍ ଯେମିତି ଚାଲେ ଠିକ୍ ସେମିତି କରିବା, କମ୍ପ୍ଲିଟ୍ କରିବା ବିଷୟ। ତାପରେ 2 ନମ୍ବର ଆସିବା କ'ଣ, କିଏ କାହାର ଓଲଟା, କାହିଁକି ଓଲଟା, ପ୍ରମାଣ ଆମର ଦରକାର ନାହିଁ, ପ୍ରମାଣ ନବମରେ ଅଛି, ସେତିକି କାଫି। ହେଲେ କି ସାଇନ୍ ଥିଟା ଇଣ୍ଟୁ ହେଲା କେତେ, cosec theta equal to 1। ତାହେଲେ ଖାଲି ସାଇନ୍ ଥିଟା ଯଦି ଜଣେ ପଚାରିବ କେତେ କହିବ, ଏଟା ଗୁଣ ସବୁ ହରା ହେଇଯିବ, 1 ବାଇ କୋସେକ୍ ଥିଟା। ଖାଲି କୋସେକ୍ ଥିଟା ହେଲା କେତେ, 1 ବାଇ ସାଇନ୍ ଥିଟା। ଓକେ, ସେଇଭଳିଆ ସାଇନ୍ କୋସେକ୍ 1 ହେଲା। ତାପରେ ହେଲା କେତେ, cos theta into sec theta equal to 1। ତାହେଲେ କସ୍ ଥିଟା ଇକ୍ୱାଲ୍ ଟୁ କେତେ ହେଲା, 1 ବାଇ ସେକ୍ ଥିଟା। ସେଟା ଖାଲି ସେକ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ, 1 ବାଇ କସ୍ ଥିଟା। ଓକେ, ତାପରେ ଏଠି ଦେଖାଯାଉଛି ତ, ହଁ ଦେଖାଯାଉଛି ନା, ଦେଖାଯାଇଥିଲି ସାଇନ୍ କସ୍। ତାପରେ ହେଲା tan theta into cot theta equal to 1। ତାହେଲେ ଖାଲି ଟ୍ୟାନ୍ ଥିଟା ହେବ କେତେ, 1 ବାଇ କଟ୍ ଥିଟା, ବା ଖାଲି କଟ୍ ଥିଟା ଇକ୍ୱାଲ୍ କେତେ ହେବ ନା 1 ବାଇ ଟ୍ୟାନ୍ ଥିଟା। ଲେଖିଦିଅ ସବୁ, ଲେଖା ସରିଲା? ସରିଲା, ଲିଭିବା। ଓକେ, ତାପରେ ଆଉ ଗୋଟେ ସୂତ୍ର ତୁମର ଥିଲା 3 ନମ୍ବରରେ, କ'ଣ ସେ 3 ନମ୍ବରରେ ଲିଭେଇ ଦେଉଛି, ଏତେ ଦରକାର ନାହିଁ, ମନେ ତ ରହିଯାଇଥିବ। ଯେଉଁଟା ଥିଟା ତା ସାମ୍ନାଟା ପି, ବାସ୍ ସେତିକି ମନେ ରଖ, କାମ ହେଇଯିବ। ଏବେ ଦରକାର ହେଉନି ଏତିକି, ପର କ୍ଲାସ୍ ଦରକାର, ମାନେ ପର କ୍ଲାସ୍ ମାନେ ଫୋର୍ ସି ଯେଉଁଟା ତୁମର ଅଛି ସେଇଟା ଦରକାର ହେବ। ତାପରେ ଆସିଲା କେତେ 3 ନମ୍ବର। 3 ନମ୍ବରରେ ଆଉ ଗୋଟେ ସୂତ୍ର ଆମେ ଲେଖନ୍ତି, କ'ଣ ସେଟା ନା ସାଇନ୍ ସ୍କୋୟାର ଥିଟା, ତାର ଛାଡ଼, sine square theta plus cos square theta equal to 1। ତାହେଲେ ସାଇନ୍ ସ୍କୋୟାର ଥିଟା ଖାଲି ଜଣେ ପଚାରିବ କେତେ ହେବ, 1 ମାଇନସ୍ କସ୍ ସ୍କୋୟାର ଥିଟା। ତାହେଲେ ଖାଲି ସାଇନ୍ ଥିଟା ହେଲେ କ'ଣ, ସ୍କୋୟାର ଥିଲେ ଆମେ ସବୁ ରୁଟ୍ ଓଭର କରିଦେବା, root over 1 minus cos square theta root over. ତାପରେ ମୁଁ ଯଦି ପଚାରିବି କ'ଣ, କସ୍ ସ୍କୋୟାର ଥିଟା ଖାଲି ପଚାରିବି, ସାଇନ୍ ସେପଟୁ ନେଇଯିବା, cos square theta equal to 1 minus sine square theta। ଖାଲି କସ୍ ଥିଟା କେତେ ହେବ, ରୁଟ୍ ଓଭର ଚଢ଼ିଯିବ, 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର। ଲେଖିଦିଅ। ସରିଲା। ଯିଏ ପ୍ରମାଣ କରିବାକୁ ଚାହୁଁଛନ୍ତି ତ ତାଙ୍କ ପାଇଁ କହିଦେଉଛି, ସାଇନ୍ର ହେଲା କେତେ, P by H square ଅଛି, P square by P square by H square, H square plus cos ହେଲା B by H, B square by H square। ତଳେ ତ ଏଚ୍ ସ୍କୋୟାର ଏଚ୍ ସ୍କୋୟାର ରହିଲା, ଉପରେ ଦୁଇଟା ମିଶିଗଲା, ହେଲା କେତେ, P square plus B square। Pythagoras ଭାଇ ଆମର କହିଥିଲା ଆସିକି, କହିଲେ କ'ଣ P square plus B square ମିଶିଲେ କେତେ ହେବ, H square by H square। Cutting cutting ଡିଜିକ୍ ଏକ। ଓକେ, ତାପରେ ସାଇନ୍ କସ୍ ଗଲା, ତାପରେ ବାହାର କରିବା କିଏ ସାଇନ୍ କସ୍। ତାପରେ ଆସିବ ଆମର ଟ୍ୟାନ୍ କଥା ଦେଖିବା ଏଇଠିକି, ଟ୍ୟାନ୍ କେଉଁଥିରୁ କ'ଣ ହେଲେ ହେବ ନା sec square theta minus, ଏଇଟା ମାଇନସ୍ ମନେ ରଖିବ, minus tan square theta equal to 1। ମୁଁ ଖାତା ଦେଉଥିଲି, ଏଇ ଜାଗାରେ ସବୁ ଭୁଲ କରିଛନ୍ତି। ତାହେଲେ ଖାଲି ସେକ୍ ସ୍କୋୟାର ଥିଟା ପଚାରିବ କେତେ ହେବ, 1 ମାଇନସ୍ ଏପଟେ କ'ଣ ହେଇଯିବ, ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟା। ତାହେଲେ ଖାଲି ସେକ୍ ଥିଟା କେତେ ହେବ, ରୁଟ୍ ଓଭର ଚଢ଼େଇଦେବା, 1 plus tan square theta root over। ତାପରେ ଆସିଲା କ'ଣ, ତାପରେ ସେ ଖାଲି ଟ୍ୟାନ୍, ଟ୍ୟାନ୍ ସେପଟୁ ନେଇଯିବା, ୱାନ୍କୁ ଏପଟୁ ନେଇ ଆସିବା, ସୁବିଧା ହେବ ଆମର। Tan square theta equal to sec square theta minus 1। ଖାଲି ଟ୍ୟାନ୍ ଥିଟା କେତେ ହେବ, ରୁଟ୍ ଓଭର ଚଢ଼େଇ ଦିଅ, ସରି, ହଁ ଏବେ ଠିକ୍ ହେଲା, ହେଲା sec square theta minus 1 root over। Okay, ଲେଖିଦିଅ, ସ୍କ୍ରିନସଟ୍ ମାରିଦିଅ, ଲେଖିବ ବସିକି। कभी सुनता जरा जो मैं कह ना सका मेरी दुनिया। ସରିଲା। ତାପରେ କୋସେକ୍ ଆଉ କଟ୍ ଏବେ Cosec square theta minus cot square theta equal to ହେଲା 1। ତାହେଲେ ଖାଲି କୋସେକ୍ ଥିଟା ବସେଇଲେ କେତେ ହେବ? କୋସେକ୍ ସ୍କୋୟାର ଥିଟା ହେଲା ଫେର ସେଠି ମିଶା ହେଇଯିବ 1 plus cot square theta। ତାହେଲେ ମୁଁ ଖାଲି କୋସେକ୍ ଥିଟା ଯେତେବେଳେ ପଚାରିବି, ଚଢ଼ିଦେ root over 1 plus cot square ଥିଟାର root over. ସେ କଟ୍ ସ୍କୋୟାର ଥିଟା ଖାଲି ପଚାରିବା, କଟ୍ ସ୍କୋୟାର ଥିଟା ହେଲା କେତେ? Cosec square theta minus 1। Cot theta କେତେ ହେବ? ରୁଟ୍ ଛଡ଼େଇ ଦିଅ, cosec square theta minus 1 root over ଲେଖିଦିଅ। ଆକୁ ବସି ପ୍ରମାଣ କରିବ, ନ ଆସିଲେ ପଚାରିବ, କମେଣ୍ଟ କରିଦେବ, ମୁଁ ଆନ୍ସର୍ କରି ପଠେଇଦେବି। ଯେମିତି ମୋର ପଠେଇବା କଥା ପଠେ, ୟା ତ ଇମେଲ୍ କରେ ୟା ଫିର୍ ଯେମିତି ସୁବିଧା ହେବ, କିଛି କାମ ନାହିଁ, କ'ଣ ଅଛି। ତାପରେ ଆସିଲା କ'ଣ? ହଁ, ମୁଁ କ୍ୟାପ୍ ଦେଇକି ହିଁ ଲେଖେ, ଜୋର ଲେଖିବ। 4 ନମ୍ବର ଆଉ ଗୋଟେ ସୂତ୍ର ହେଲା କ'ଣ ନା sine theta by cos theta equal ହେଲା କେତେ? Tan theta. କେମିତି? ସାଇନ୍ ହେଲା ପି ବାଇ ଏଚ୍, ଆର ହେଲା ବି ବାଇ ଏଚ୍, ଠିକ୍ ଠିକ୍ ଇକ୍ୱାଲ୍ ହେଲା କେତେ? ପି ବାଇ ବି। ଏ କାହା ମୂଲ୍ୟ ହେଲା? ଇଏ ହେଲା ଟ୍ୟାନ୍ ଥିଟାର ମୂଲ୍ୟ। ସେଇଭଳିଆ ତାର ତାକୁ ଓଲଟେଇ ଦେବା ଆମେ, cos theta by tan theta। ଏଠି ଟ୍ୟାନ୍ ଥିଟା ଥିଲା, ଓଲଟେଇ ଗଲେ କେତେ ହେଇଯିବ? Sorry, cos theta by sine theta, cos theta by sine theta equal ହେଲା କେତେ? Cot theta. Complete. ହଁ, ଦେଖାଉ ତ ଚଳିବ। ସରିଲା ଲେଖା ଲିଭେଇଲି। ଆଚ୍ଛା, ଥରେ ଏତିକି ସୂତ୍ରରେ ପାଇଯାଇଥିଲା ଆର ବର୍ଷଟେ ନା କ'ଣ? ତ ତାପରେ କିଛି ମୂଲ୍ୟ ଆମେ ଜାଣିଦେବା sine, cos, tan, cot, sec, କୋସେକ୍ର। ତା ପୂର୍ବରୁ ଦଶମରେ ନୂଆ ସୂତ୍ର ଅଛି ତିନିଟା। ଗୋଟେ ହେଲା 90 ପ୍ଲସ୍ ଥିଟାର, 90 ମାଇନସ୍ ଥିଟାର, ଆଉ ଗୋଟେ 180 ମାଇନସ୍ ଥିଟାର। ଓକେ, ସେଥିପାଇଁ ମୁଁ ସାଇଡ଼୍ ବାଇ ସାଇଡ଼୍ ଲେଖୁଛି, ତାକୁ ମନେ ରଖିବାକୁ ପଡ଼ିବ। ଏତେ ଇଜି ଜିନିଷ, କିଛି କଷ୍ଟ ନାହିଁ। ଆମ ପାଖରେ କେତେଟା ମୂଲ୍ୟ ଅଛି? 6ଟା। ସାଇନ୍ ଲେଖିଦିଅ, sine, cos, tan, cot, sec, cosec। ପୁଣି ଥରେ ଏଠି sine, cos, tan, cot, sec, cosec। ପୁଣି ଥରେ sine, cos, tan, cot, sec, cosec। ଗୋଟେ ହେଲା 90 ମାଇନସ୍ ଥିଟା, ମାନେ ତାର ଅନୁପୂରକ କୋଣଟା କେତେ ପଚାରିଛି। Minus theta, sec 90 minus theta, cosec 90 minus theta, ଆଉ ଗୋଟେ 90 ପ୍ଲସ୍ ଥିଟା। ତାପରେ 180 ମାଇନସ୍ ଥିଟା, ପରିପୂରକ କୋଣଟା କେତେ ପଚାରିଛି, 180 ମାଇନସ୍ ଥିଟା। ଓକେ, ତ ସାଇନ୍ 90 ମାଇନସ୍ ଥିଟାର ମୂଲ୍ୟ କେତେ ହେଲା? ସାଇନ୍ର ଅନୁପୂରକ ହେଲା କି କସ୍ ଥିଟା। ସେଟା କସ୍ର ସାଇନ୍, ଟ୍ୟାନ୍ର କଟ୍, କଟ୍ର ଟ୍ୟାନ୍, ସେକ୍ର କୋସେକ୍, କୋସେକ୍ର ସେକ୍। ସାଇନ୍ ହେଲା କସ୍ ଥିଟା, କସ୍ର ସାଇନ୍ ଥିଟା, ଟ୍ୟାନ୍ର କଟ୍ ଥିଟା, କଟ୍ର ଟ୍ୟାନ୍ ଥିଟା, ସେକ୍ର କୋସେକ୍ ଥିଟା, କୋସେକ୍ର ସେକ୍ ଥିଟା। ସେଇଭଳିଆ ସାଇନ୍ 90 ପ୍ଲସ୍ ଥିଟା ହେଲା କେତେ? Cos theta. Cosec 90 plus theta ହେଲା କେତେ? ସେକ୍ ଥିଟା। ଇଏ ଯାହା ସେ ସେଇଆ, ଖାଲି କ'ଣ ହେବ? ମାଇନସ୍ ବସିବ। କେଉଁଠି? ସାଇନ୍ ଆଉ କୋସେକ୍କୁ ଛାଡ଼ିଦେଲେ, ଏଠି ବି ସେଇଆ, କୋସେକ୍ ଛାଡ଼ିଦେଲେ 90ରୁ 180 ଭିତରେ, ଯେତେବେଳେ ଆମେ 180 ଥିଟା କହୁଛନ୍ତି, ଥିଟାର ମୂଲ୍ୟଟା 0 90 ଭିତରେ ରହୁଛି। ଓକେ, ତାହେଲେ କ'ଣ ହେଇଛି ନା ଯେତେବେଳେ ବି ଆମେ ସାଇନ୍ ବା କୋସେକ୍ କଥା ଦେଖିବା, ସେ କ'ଣ କରୁଛନ୍ତି ନା ତାଙ୍କର ଯେଉଁ କର୍ଭ, ଯେତେବେଳେ ପ୍ଲସ୍ ଟୁ ପଢ଼ିବ ଯେତେବେଳେ ଅଧିକ ଜାଣିବ, ପ୍ରବଚନ ଯାଉଛି, କର୍ଭ ଫର୍ଭ ଯାଉନି ମୁଁ। ତ ସିମ୍ପଲ୍ ଜିନିଷ ହେଉଛି କ'ଣ, ଯେତେବେଳେ ଆମେ ସାଇନ୍ ବା କୋସେକ୍ କଥା ଦେଖୁଛନ୍ତି, ସେ 180 ପର୍ଯ୍ୟନ୍ତ, 90ରୁ 180 ଭିତରେ ତାର ମୂଲ୍ୟ ମାଇନସ୍ ହୁଏ ନାହିଁ। ଓକେ, ଦେଖ, କସ୍ 90 ପ୍ଲସ୍ ଥିଟା ହେଲା ମାଇନସ୍ ସାଇନ୍ ଥିଟା, ଟ୍ୟାନ୍ ହେଲା କେତେ? ମାଇନସ୍ କଟ୍ ଥିଟା, କଟ୍ ହେଲା କେତେ? ମାଇନସ୍ Tan theta, sec ରହିଲା ମାଇନସ୍ ସେକ୍ ରହିଲା କେତେ? ଆରେ କୋସେକ୍ ବା କ୍ୟା ଗୁଣ୍ଡା ବନେଇଗଲେ ତ। ତାପରେ ଆର ବି ସେମିତି ଦେଖ, 180 ମାଇନସ୍ ଥିଟା ହେଲେ କେହି ବି ଚେଞ୍ଜ ହେବେ ନାହିଁ। ମାଇନସ୍ ସାଇନ୍ ମାଇନସ୍ ସାଇନ୍ କହିଲେ ବି ସାଙ୍ଗେ ସାଙ୍ଗେ ମୁଁ ନିଜେ ମାଇନସ୍ କହୁଛି କ୍ୟା ୟାର। ହେଲା minus cos theta minus tan theta minus ତାପରେ ହେଲା କେତେ? ସେଇ cot theta minus sec theta cosec theta, cosec theta sine theta minus ହେବେ ନାହିଁ। ଲେଖି ସାରିଲ? ଆର ସ୍କ୍ରିନସଟ୍ ସରିଲା। कभी सुन तो जरा, मैं कह ना सका, मेरी दुनिया तुझे मैं याद दुआएं सुनो। ଆଚ୍ଛା, ତାହେଲେ କ'ଣ କରିବା? ଏ ମୂଲ୍ୟ ସବୁ ଯାକ ମନେ ରଖିବାର ଅଛି, କାରଣ ଏ ସବୁ ଯାକର 0, 30, 45, 60, 90 ଏସବୁ ମୂଲ୍ୟ ମନେ ରଖିବାରେ ଅଛି। ବାସ୍ ଗୋଟେ ଜିନିଷ ଖାଲି ମନେ ରଖ, 0, 1/2, 1/√2, √3/2, 1। ଆଉ ଥରେ 0, 1/2, 1/√2, √3/2, 1। ଆଉ ଥରେ 0, 1/2, 1/√2, √3/2, 1। ଆଉ ଥରେ 0, 1/2, 1/√2, √3/2, 1। ଏଇଟା କ'ଣ କରୁଛନ୍ତି? ଏଇଥିରେ ହିଁ ସରିଯିବ ସବୁ ସୂତ୍ର। ଦେଖିବା, ଦେଖ ଆମର କେତିକି ମୂଲ୍ୟ ଅଛି। ଏ ଲାଇନ୍ ଦେଖାଯାଉଛି ନା? ହଁ, ଦେଖାଯାଉଛି, ଚଳିବ, ମନ୍ଦ ନୁହେଁ। ଆଚ୍ଛା, ଫାର୍ଷ୍ଟ ହେଲା କ'ଣ? 0, ତାପରେ ହେଲା 30, 45, 60, 90। ଓକେ, ଆଗେ ଏତିକି ହେଇଯିବ। ବା କି ସିଧା ଗାର ପଡ଼ୁଛି ମୋ। Sine, cos, tan, cot, sec, cosec. कभी सुन तो जरा, जो मैं कह ना सका, मेरी दुनिया तू ही आसमां, दुआएं सुनो। ଆଚ୍ଛା, କେଉଁ ମୂଲ୍ୟ କହିଥିଲି? 0। ଏବେ ପକେଇ ଚାଲ, 0, 1/2, 1/√2, √3/2, 1। ଓଲଟିଯିବ 90 ମାଇନସ୍। ଦେଖ, ଯେତେବେଳେ ଆମେ କହିଥିଲେ ସାଇନ୍ 90 ମାଇନସ୍ ଥିଟା କେଉଁ ଥିଟା? Cos theta. ଏବେ ପଢ଼ିଥିଲେ ଆଉ ଟିକେ ଆଗରୁ। ଯେତେବେଳେ ସାଇନ୍ 0 ମାନେ କେତେ? କସ୍ 0 ଯିଏ 90ରୁ 0 ଗଲା କେତେ ହେଲା? ଯେଉଁ 90 ନା ନାଇଁ? ତାହେଲେ କସ୍ 90 ଯା ସାଇନ୍ 0 ସେଇଆ ହେବ ନା ନାହିଁ? ତାପରେ ପଢ଼ିଲେ କ'ଣ? କସ୍ 90 ମାଇନସ୍ ଥିଟା ମାନେ କସ୍ 90ରୁ 30 ହେଲା 60, ତାମାନେ ସାଇନ୍ 60। ବୁଝିଲା? କସ୍ 90 ମାଇନସ୍ ଥିଟା ସାଇନ୍ ଥିଟା ନାହିଁ? ତାର 45 ତ 45 ତାର ଯୁଗେ ଯୁଗେ ସମାନ। ଆଉ ଏଇଟା ନହେଲେ ଏମିତି ମନେ ରଖ, ଯଦି ମନେ ରଖିବାର ଅଛି ଓଲଟେଇ ଦେବ ଧରିକି, ଏପଟରୁ ଲେଖିବ ଥରେ, ପୁଣି ଏପଟୁ ଲେଖିବ। 0, 1/2, 1/√2, √3/2, 1। ଲେଖିବା ଆଉ ଥରେ, 0, 1/2, 1/√2, √3/2, 1। ତାପରେ ଆଉ ଟିକେ ଆଗରୁ ଆମେ ପଢ଼ିଲେ ଟ୍ୟାନ୍ ଥିଟା ମୂଲ୍ୟ କେତେ? Sine theta by cos theta. ତାହେଲେ ଯେଉଁ ଟ୍ୟାନ୍ ଥିଟା ରହିଲା ଆମେ ଲେଖିବା କେତେ? 0 ବାଇ 1 କେତେ? 0, 1/2 by √3/2, 2 2 କଟିଯିବ, ହେଇଯିବ 1/√3। ଦୁଇଟା ସମାନ କଟିଯିବ 1, √3 2 by 1/2, ସବୁ କଟିଂ କାଟିଂ ହେଇଯିବ କେତେ? √3। ତାପରେ 1/0, ସଂଜ୍ଞା ନାହିଁ। ଏତିକି ଜିନିଷ ଯାହାର ମନେ ହେଇଗଲା ତାର ସବୁ ଯାକ ହେଇଗଲା। ଯେମିତି ପେପର୍ ଯେମିତି ଫୋଲ୍ଡ କରନ୍ତି, ମନେକର ଏଇଟା ପେପରଟା ହେଲା, ଫୋଲ୍ଡ କରନ୍ତି, ଏଇଟା ଆମେ ରଖିଲେ ଆର ଛାପଟା ଏପଟରେ ପଡ଼େ, ତା ଛାପଟା ତଳେ ପଡ଼େ, ଆ ଛାପଟା ତଳେ ପଡ଼େ, ବା ଏମିତି ଏଟାକୁ ଏମିତି ଫୋଲ୍ଡ କରିବି, ଏମିତି ପଡ଼ିଯିବ। ଏଇଆ ହୁଏ ନା ନାହିଁ? ତ ଠିକ୍ ଏ ମୂଲ୍ୟଟା ସମ୍ପୂର୍ଣ୍ଣ ରୂପେ ସେମିତି ହେବ। ଆ ମୂଲ୍ୟଟା ଯେଉଁ ରହିଲା ତଳକୁ କେମିତି ଆସିବ ରିଫ୍ଲେକ୍ଟ କରିବ ଦେଖ। ଏଠି ଫାର୍ଷ୍ଟ ହେଲା କ'ଣ? କଟ୍ ରହିଲା। କଟ୍ କାହାର ଓଲଟା? ଟ୍ୟାନ୍ର। ତାମାନେ 0 ହେଲେ 1/0 ସଂଜ୍ଞା ନାହିଁ, 1/√3 ଖାଲି √3, 1 ତ 1, √3 ଅଛି 1/√3 ଗୁଣାତ୍ମକ ବିଲୋମୀ। ଆଉ ଇନଫାଇନାଇଟ୍ ବା କ'ଣ ତ କହୁଛନ୍ତି, ସଂଜ୍ଞାହୀନ ଯେଉଁଟା କହୁଛନ୍ତି, ତାକୁ ଆମେ 1/0 ବୋଲି ଏଠି ତାକୁ ଦେଖାହେଇଛି। ଯେତେବେଳେ ହର କେତେବେଳେ ଜିରୋ ରହିଥାଏ, ତାକୁ ଆମେ ସଂଜ୍ଞାହୀନ ବତ ବୋଲି କୁହାଯାଇଛି। କାହିଁକି? ଗଣିତରେ ଆମକୁ ଶୂନ ଦ୍ୱାରା ହରଣ ବାରଣ କରାଯାଇଛି, ଶୂନ ଦ୍ୱାରା ଆମେ ହରଣ କରାଯାଇପାରିବ ନାହିଁ। ବା ତୁମେ ଯଦି ଛୋଟ ଛୁଆଙ୍କ ଲେବୁଲ୍ ନେଇ ବୁଝିବ ଯେ କ'ଣ 1/3ର ମୂଲ୍ୟ ହେଲା କ'ଣ 3 ଭାଗରୁ 1 ଭାଗ, ହେଲା କି? ତାହେଲେ 1/0 ମାନେ ଶୂନରୁ 1 ଭାଗ, କିଛି ନଥିଲେ ତ 1 ଭାଗ ଆଣିଲୁ କେଉଁଠୁ, ନା ନାଇଁ? ତ ଛୁଆଙ୍କୁ ବୁଝିବା ପାଇଁ ଏମିତି। କିନ୍ତୁ ଆକ୍ଚୁଆଲି କଥା ହେଉଛି କ'ଣ ନା, କୌଣସି ଜାଗାରେ ଶୂନ ଆମେ ହରଣ କରିପାରନ୍ତି ନାହିଁ, ଶୂନ କ'ଣ ହରିବୁ? ତାପରେ ହେଲା କ'ଣ 1/3, 1/0 ଥିଲା, ଜିରୋ ହେଇଗଲା। ସେକ୍ କାହାର ଓଲଟା? କସ୍ର 1, √3/2, 2/√3, 1/√2 ଖାଲି √2, 1/2 ଖାଲି 2, ଜିରୋ, ସଂଜ୍ଞା ନାହିଁ। ତାର କୋସେକ୍ ହେଲା କେତେ? କାହାର ଓଲଟା? ସାଇନ୍ର ଜିରୋ, ଜିରୋ ହେଲେ ଏଠି କେତେ ହେଇଗଲା? ଇନଫାଇନାଇଟ୍, ମୂଲ୍ୟ ନାହିଁ। 1/2 2, 1/√2 √2, √3/2 2/√3। ତାପରେ ହେଲା କେତେ ନା 1, ସେ 1। ତାପରେ ଆସିବ କେତେ? 90 ପରେ ଏତିକି ପର୍ଯ୍ୟନ୍ତ ମନେ ରହିଗଲା। ସାଇନ୍ 0, 1/2, 1/2, √3/2, 1। କସ୍ର ସେଇଟାକୁ ଓଲଟେଇ ଯିବ। ଟ୍ୟାନ୍କୁ ଓଲଟେଇକି ରଖ ରଖ, ନହେଲେ ଏମିତି ମନେ ରଖିଦିଅ, 0, 1/√3, ତାପରେ 1/√3 ଅଲଗା ଲାଗିଲା ଫାର୍ଷ୍ଟ, ତାପରେ 1 1 1, ତାପରଟା √3, ତାପରେ ମୂଲ୍ୟ ଜଣା ନାହିଁ, ସଂଜ୍ଞା ନାହିଁ। ଓକେ, ତାର ଯାହା ବି ତୁମକୁ ସଂଖ୍ୟା ମିଳିଲା ତାର ଓଲଟେଇ ଦେଲ ଖାଲି। ଟ୍ୟାନ୍ କଟ୍ ପାଇବା ପାଇଁ କ'ଣ ହେଲା? ଟ୍ୟାନ୍କୁ ଓଲଟେଇ ଦେଲ। ସେକ୍ ପାଇବା କ'ଣ କଲା? କସ୍କୁ ଓଲଟେଇ ଦେଲ, ନା ନାଇଁ? ତାପରେ 90 ପରେ ଆସିଲା କେତେ? 120, 120, 135, 150 रुपया देगा। ସେ ଯେଉଁ ଜୋକଟା ନା ଓପି ନା ହେରାଫେରି ନା, ହଁ ହେରାଫେରି, 150 रुपया देगा। ଆଚ୍ଛା, କହିଥିଲି କ'ଣ ଫୋଲ୍ଡ କରିବା। ଏବେ ଆମ କାମ ଆସିଲା କ'ଣ? 90ଟା ରଖିଥିବ ଖୁଣ୍ଟ, 90 ହେଲା ମଝି ଖୁଣ୍ଟ। ତାହେଲେ ଆମେ କ'ଣ କରିବା କାମ ନା କାଗଜକୁ ଫୋଲ୍ଡ କରିବା ନା ନାହିଁ? ଓକେ, ଫୋଲ୍ଡ କଲେ 120 କାହା ସହିତ ଆସି ପଡ଼ିବ? 60,000। ନହେଲେ ଏମିତି ଭାବିନିଅ, 100ରୁ 120 ଗଲା କେତେ? 60। ତାମାନେ 60 120, 120 ଏକା କିରେ? ଏକା ନାଇଁ କି? ସାଇନ୍ କୋସେକ୍ର 180 ମାଇନସ୍ ଥିଟା ଯେହେତୁ ଏକା, ତେଣୁ ଆମେ କ'ଣ କରିବା? 120କୁ ବି ଏକା କରିବା ପାଇଁ ବାଧ୍ୟ, କିଛି ଅପସନ୍ ନାହିଁ ଆମ ଭିତରେ, ହେଲା କି? 120 ହେଲା କେତେ? ସେଇ √3/2। 135 ହେଲା 1/√2, 150 ହେଲା 1/2, 100 ହେଲା 0। Cosec 1 2/√3, √2, 2, ସଂଜ୍ଞା ନାହିଁ। ଦେଖ, 2/√3, √2, 2, ସଂଜ୍ଞା ନାହିଁ। କାହାର? କୋସେକ୍ର। ତାର ସେ ସେକ୍ର ସେଟା କରିବା, 0 ଅଛି, 1/2। କିନ୍ତୁ 90ରୁ 180 ଭିତରେ ସାଇନ୍ କୋସେକ୍ ସାଇନ୍ ସମସ୍ତେ କ'ଣ ହୁଅନ୍ତି? ଚିହ୍ନ ବଦଳେ। ଯେ ଚିହ୍ନ ବଦଳେ, ଏଇଟା ହେଇଯିବ -1/2। 1/√2, -1/√2, √3/2 ଅଛି, -√3/2, 1 ଅଛି, -1। ତାପରେ ଏଠି ଆସିଲା କେତେ? 0 ଅଛି, -√3, -1, -1/√3। ଏଟା କେତେ? ଜିରୋ। ତ ମାଇନସ୍ ଜିରୋ ଲେଖିବ, ଲେଖୁନ, କେମନ କରୁଥିଲେ? -1/√3, 1, -1, -√3, ସଂଜ୍ଞା ନାହିଁ ତ ସଂଜ୍ଞା ନାହିଁ, ମାଇନସ୍ ଲେଖିଦିଅ ମନ ଖୁସି କରିବାକୁ, ନ ଲେଖିଲେ କିଛି ଅସୁବିଧା ନାହିଁ। ତାପରେ ମାନେ ମାଇନସ୍ ଦେଲେ ଚଳିବ, ନ ଦେଲେ ଚଳିବ। ତାପରେ ହେଲା କ'ଣ? ପୁଣି ଥରେ ଦୁଇ ହେଇଥିଲା, -2, -√2, -2/√3, -1। ସ୍କ୍ରିନସଟ୍ ମାର, ନହେଲେ ବହିରୁ ନିଜେ ଯଦି ପଢ଼ିଦେବ ତ ଅତ୍ୟନ୍ତ ଉତ୍ତମ କାର୍ଯ୍ୟ ବୋଲି ତାକୁ ବିବେଚନା କରାଯିବ। ସରିଲା। ତ ଆଜି ଆମର ଥିଲା ସୂତ୍ର ପଢ଼ିବାରେ। ଏତିକି ସୂତ୍ର ହେଲେ ଆମେ ଆରାମସେ ଗଣିତ କଷିପାରିବା। ତୁମ ବହିରେ ଯେତିକି ଅଛି ସବୁ ଯାକ କଷିପାରିବା ବୋଲି ଗୋଟେ ଆଶା। ତ ସମସ୍ତେ ପଢ଼, କାଲି ପୁଣି ଭେଟିବା ଏଇ ଟାଇମ୍ରେ। Okay, thank you, Tata. ବନ୍ଦ ହେଇଯାଏ ରେ ଭାଇ।